ପଦ୍ମପୁରରେ ଉପନିର୍ବାଚନ ଯାହାକି ରହିଛି, ସେ ତାକୁ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଦେଖିବା କି ବିଜେପିର ଗୋଟେ ଗୋଟେ ଆଭିମୁଖ୍ୟ ଦେଖିବେ, କେତେବେଳେ ରକ୍ତମୁଖା ହେଉଛି, କେତେବେଳେ ଟଙ୍କା ବାଣ୍ଟୁଛି, କେତେବେଳେ ଛତିଶଗଡ଼ରୁ ଗୁଣ୍ଡା ଆମଦାନୀ କରି ମାରପିଟ କରି ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ତ ଏହି ସମୟରେ ଯାହାକି ଆଜି ଯାହା ଖବର ହେଉଛି, ସେଠି ଇନକମ୍ ଟ୍ୟାକ୍ସକୁ ରେଡ୍ ଡିପାର୍ଟମେଣ୍ଟକୁ ଲଗେଇ ରେଡ୍ କରାଯାଉଛି। ପର୍ଟିକୁଲାର ଯଦି କହିପାରିବେ, କିଛି ଯେଉଁ ରହିଛନ୍ତି ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ଏଭଳି ସବୁ ଗୋଟେ ଯୋଜନା କରୁଛି ବିଜେପି, କେନ୍ଦ୍ରୀୟ ସଂସ୍ଥାକୁ ମଧ୍ୟ ଏଠି ମଧ୍ୟ ବ୍ୟବହାର କରୁଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ବରିଷ୍ଠ ନେତା ଅଛନ୍ତି, ଦାମୋଦର ରାଉତ ଅଛନ୍ତି। ସାର୍, ଆଜି ପଦ୍ମପୁରରେ ଦେଖିବେ କି କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା ବର୍ତ୍ତମାନ ଆଇଟି ରେଡ୍ ଚାଲିଛି ସାଧାରଣ ଲୋକ ବା କିଛି କର୍ମୀଙ୍କ ଘରେ। କ'ଣ ଏ ଯେଉଁ ବିଜେପିର ଏଭଳି ଯେଉଁ କହିପାରିବା ଚିନ୍ତାଧାରାକୁ କ'ଣ କହିବା ପାଇଁ ଚାହିଁବେ?
ଭାରତୀୟ ଜନତା ପାର୍ଟି ପଦ୍ମପୁରରେ ଅବାଧ ନିର୍ବାଚନକୁ ଅବରୋଧ କରିବା ପାଇଁ ପ୍ରବଳ ଉଦ୍ୟମ କରୁଛନ୍ତି ରାଜନୈତିକ ସ୍ୱାର୍ଥ ପାଇଁ। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭାରତ ବିଜୁ ଜନତା ଦଳର ଏକ ଦୁର୍ଗ। ସେଠି ବିଜୟ ସିଂ ବରିହା ଥିଲେ ବିଧାୟକ, ସେ ତାଙ୍କର ଦେହାନ୍ତ ପରେ ତାଙ୍କର କନ୍ୟା ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ। ଭାରତୀୟ ଜନତା ପାର୍ଟି ସେଠି ନାନା ଭାବରେ ତାଙ୍କର କ୍ଷମତାକୁ ଜାହିର କରିବା ପାଇଁ ଲୋକଙ୍କୁ ବିଭ୍ରାନ୍ତ କରିକି ଚାଲିଛନ୍ତି। ଗୋଟେ ଆପଣ ଦେଖିଲେ ଶସ୍ୟ ବୀମା, ସରକାର ଚାଷୀମାନଙ୍କର ଇଏ ଟଙ୍କା ନ ଦେଇକରି କେନ୍ଦ୍ର ସରକାର ଟାଳଟୁଳ କଲେ। ପଦ୍ମପୁର ନିର୍ବାଚନ ଘୋଷଣା ହେଲା ପରେ ଧର୍ମେନ୍ଦ୍ର ପ୍ରଧାନ ଯାଇକରି କହିଲେ ଏବଂ ହଠାତ୍ ସେଠି କୃଷିମନ୍ତ୍ରୀ ତାକୁ ଘୋଷଣା କଲେ। ଆଗରୁ କାହିଁ କରୁନଥିଲେ, ଏତେ ଦିନ ଡେରି କରୁଥିଲେ, ଉଦ୍ଦେଶ୍ୟଟା କ'ଣ ଗଲା? ଦ୍ୱିତୀୟ କଥା, ଓଡ଼ିଶାରେ 13ଟି ଜିଲ୍ଲା ଥିଲା, ଜିଲ୍ଲା ପୁନର୍ଗଠନ କମିଶନ ବି ବସିଥିଲା, କିଛି ହେଇନଥିଲା। କିନ୍ତୁ 93 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କଲେ। ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣିକୁ ନେଇକରି ସେ 30ଟା ଜିଲ୍ଲା କଲେ। ସେତେବେଳେ ସମ୍ବଲପୁର ଜିଲ୍ଲାକୁ ଭାଙ୍ଗିକରି 4ଟି ଜିଲ୍ଲା କରାଗଲା। କାହିଁ କେହି ତ କହିଲେନି ପଦ୍ମପୁରକୁ ଜିଲ୍ଲା କର ବୋଲି। ପରବର୍ତ୍ତୀ କାଳରେ କଂଗ୍ରେସ ସରକାର ଆସିଲା। କଂଗ୍ରେସ ପ୍ରାର୍ଥୀ ଯେ ଏବେ ହେଇଛନ୍ତି ବିଶ୍ୱ ଆମର ସତ୍ୟଭୂଷଣ ସାହୁ, ସେ ତିନି ତିନି ଥର ବିଧାନସଭାକୁ ଆସିଲେ। ଏଠି କଂଗ୍ରେସ ସରକାର ଥିଲା, ସେ କାହିଁ ଜିଲ୍ଲା କଲେନି? 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ମିଳିତ ସରକାରରେ 9 ବର୍ଷ ରହିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ ବିଭାଗ ମଧ୍ୟ ତାଙ୍କ ହାତରେ ରହିଲା। ସେ ଯଦି ଚାହୁଁଥିଲେ ପଦ୍ମପୁର ଏକ ଜିଲ୍ଲା କରିବା ପାଇଁ, ସେତେବେଳେ ତ କହିପାରିଥାନ୍ତେ, ସରକାରରେ ଥିଲେ, କାହିଁ କଲେନି? ଏବଂ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସିଏ ତ ବିଧାୟକ ଥିଲେ, ସେ ଦିନ ପାଇଁ କିନ୍ତୁ ଗୁଣୁପୁର ଜିଲ୍ଲା କଥା କହିନାହାନ୍ତି, ପଦ୍ମପୁର ଜିଲ୍ଲା କଥା। ଏବେ ନିର୍ବାଚନକୁ ଆଖି ଆଗରେ ଜିଲ୍ଲା କାର୍ଡ଼ କାହିଁ ଖେଳୁଛନ୍ତି? ଇଏ କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ।
ଆଜି ନିର୍ଦ୍ଦିଷ୍ଟ କଥା ଯଦି କହିପାରିବା, ଆଜି ଇନକମ୍ ଟ୍ୟାକ୍ସ ବା ଆଇଟି ରେଡ୍ କରିବା କିଛି ବିଜେଡ଼ି ଲୋକଙ୍କ ଘରେ, ସାଧାରଣ ଲୋକଙ୍କ ଘରେ, ଏ ଯେଉଁ ଏଭଳି ଆଗରୁ ଯଦି ତାଙ୍କ ନାଁରେ ଅଭିଯୋଗ ଥିଲା ତ ପୂର୍ବରୁ କରିପାରିଥାନ୍ତେ ନିର୍ବାଚନର କିଛି ସମୟ ପୂର୍ବରୁ।
କହୁଛି ଯେ କ୍ଷମତାର ଅପବ୍ୟବହାର କେମିତି କରାଯାଏ, ଭାରତୀୟ ଜନତା ପାର୍ଟି ତାର ନଗ୍ନ ଉଦାହରଣ ସବୁ ଦେଖାଉଛି। ଯେହେତୁ ଇନକମ୍ ଟ୍ୟାକ୍ସ ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକରି କିଛି ବିଜୁ ଜନତା ଦଳର ଲୋକମାନଙ୍କର ଘରକୁ ଆଇଟି ରେଡ୍ କରାହେଉଛି। ଉଦ୍ଦେଶ୍ୟ ହେଉଛି ଭୟଭୀତ କରେଇକରି ଭୋଟ ନେବା। ଇଏ ଅତ୍ୟନ୍ତ ଗର୍ହିତ ବ୍ୟାପାର। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଚାଷୀମାନଙ୍କ ପାଇଁ କାନ୍ଦୁଛନ୍ତି। ଆଜି କେଉଁଠି ଥିଲ? ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ବ୍ୟବସାୟୀମାନଙ୍କର ଦଳ, ଚାଷୀଙ୍କର ସେ ହେଉଛନ୍ତି ଚରମ ବିରୋଧୀ। ଏବଂ ଏବେ ଚାଷୀମାନଙ୍କ କଥା ସେ କହୁଛନ୍ତି ଯେ ଚାଷୀମାନଙ୍କ ପାଇଁ ତାଙ୍କର ଆନ୍ତରିକତା ଅଛି। ତ ଏସବୁ କଥାକୁ ଦେଖିଲେ ସେ ବର୍ତ୍ତମାନ ଔଷଧ ବିକଟରେ ତାଟିଆ କାମୁଡ଼ୁଛନ୍ତି। ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, କେମିତି ପ୍ରଭାବଶାଳୀ ଲୋକ, ତାଙ୍କ ଘରକୁ ଇନକମ୍ ଟ୍ୟାକ୍ସ ରେଡ୍ କରେଇଦିଅ, ଆଉ କେଉଁଠି କିଛି ଅଛି ତାଙ୍କୁ କହିଦିଅ। ଧମକ ଚମକ ଦେଖାଇ ଗୁଣ୍ଡା ଆଣିକିରି, ଗୁଣ୍ଡା ବାହିନୀ ଆଣିକିରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ଆଜି ତ ସମ୍ବାଦପତ୍ର ପ୍ରକାଶ ପାଇଛି, ଯେତେ କର୍ପୋରେଟ୍ ଚାନ୍ଦା ଦିଆଯାଏ ରାଜନୈତିକ ଦଳମାନଙ୍କୁ। ସବୁଠୁ ବେଶୀ କର୍ପୋରେଟ୍ ଚାନ୍ଦା ଭାରତୀୟ ଜନତା ପାର୍ଟି ସଂଗ୍ରହ କରୁଛି ଗୁଜୁରାଟରୁ, ଏବଂ ସେଇ ଟଙ୍କାକୁ ଆଣିକରି ଏଠି ସେ ଖେଳ ଖେଳୁଛନ୍ତି ଯେ ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପଦ୍ମପୁରର ଲୋକ ଜନସାଧାରଣ ତା ଦେହରେ ବିଭ୍ରାନ୍ତ ହେବେ ନାହିଁ କିମ୍ବା ତାଙ୍କର ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ।
ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କ ପ୍ରତି ବିଜୁ ଜନତା ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସମର୍ଥନକୁ ଦେଖି ଏଭଳି ଭୟଭୀତ ହୋଇ ବିଜେପି ଏଭଳି ସବୁ ପନ୍ଥା ଅବଲମ୍ବନ କରୁଛି?
ସେଠି ଯିଏ ପ୍ରାର୍ଥୀ ହେଇଛନ୍ତି ଯେ ସ୍ୱର୍ଗତ ବିକ୍ରମ ସିଂ ବରିହାଙ୍କର, ସେ ହେଉଛନ୍ତି କନ୍ୟା, ଉଚ୍ଚ ଶିକ୍ଷିତା, ଏବଂ ସେ ପ୍ରାର୍ଥୀ ହେଇଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରତି ସହାନୁଭୂତି ଭର୍ତ୍ତି ହେଇଛି। ସେ ନିଜେ ଜଣେ ସୁଶିକ୍ଷିତ ମହିଳା ଏବଂ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି। କିନ୍ତୁ ଏଥିରେ ଅସହିଷ୍ଣୁ ହେଇକରି ଭାରତୀୟ ଜନତା ପାର୍ଟିର ଯିଏ ହେଉଛନ୍ତି ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ମଧ୍ୟ ନାନା ରକମ ଚକ୍ରାନ୍ତ କରୁଛନ୍ତି ଯେ ବର୍ଷା ବରିହା ସିଂ କେମିତି ବରିହା କେମିତି ନ ଜିତିବେ ଏବଂ ଭାରତୀୟ ଜନତା ପାର୍ଟି କେମିତି ଜିତିବ। ଆରେ ଲୋକ ଯଦି ତୁମକୁ ସମର୍ଥନ, ଲୋକ ଭୋଟ ଦେବେ। ଅବାଧ ନିର୍ବାଚନ ପାଇଁ ତୁମେ ପ୍ରସ୍ତୁତ କାହିଁ ହେଉନ? ଅବାଧ ନିର୍ବାଚନ ବଦଳରେ ନିର୍ବାଚନକୁ ଅବରୋଧ କରିବା ପାଇଁ କାହିଁ ଚେଷ୍ଟା କରୁଛ? ବିଜୁ ଜନତା ଦଳର ଘର ଲୋକମାନଙ୍କର ଘରକୁ କାହିଁକି ଇନକମ୍ ରେଡ୍ କରାଉଛ ଏବଂ ଲୋକଙ୍କୁ ଜିଲ୍ଲା କଥା କହିକି କାହିଁ ବିଭ୍ରାନ୍ତ କରୁଛ? ତୁମେ ତ 9 ବର୍ଷ ଶାସନରେ ଥିଲ, ଜିଲ୍ଲା କଲନି କାହିଁକି? ଏବଂ ଜିଲ୍ଲା କହିଦେଲେ ତ ଆଜି ସାଙ୍ଗେ ସାଙ୍ଗେ ହେଇଯିବନି। ଉପନିର୍ବାଚନଟା ହେଉଛି ବର୍ଷେ କେତେ ମାସ ପାଇଁ, ତାପରେ ସାଧାରଣ ନିର୍ବାଚନ ଆସିବ। ବର୍ତ୍ତମାନ ଯେ ଉପନିର୍ବାଚନରେ ଜିତିବେ ଯେଉଁ ଦଳ, ସେ ଗୋଟେ ଜିଲ୍ଲା କରିଦେଇପାରିବେ? ଜିଲ୍ଲାର ଯଦି ଆବଶ୍ୟକତା ଅଛି, ତାର ବିଚାର ଆଲୋଚନା କରିକିରି କରିବା କଥା। ତୁମେ 9 ବର୍ଷ କାଳ ସରକାରରେ ରହିଲ, ସେତେବେଳେ ନବୀନ ପଟ୍ଟନାୟକ ସାଙ୍ଗରେ କଥାବାର୍ତ୍ତା କରିକିରି ରାଜସ୍ୱ ବିଭାଗ ତୁମ ହାତରେ ଥିଲା। ଯଦି ପଦ୍ମପୁର ଗୋଟେ ଜିଲ୍ଲା ହେବାକୁ ତାର ସବୁ ଆବଶ୍ୟକତା ରହିଛି, ସେତେବେଳେ ତୁମେ କଲନି। ତେଣୁ ଏସବୁ ଯେଉଁ କଥା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଯାହାକୁ କହନ୍ତି ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ଆଉ ଗୋଟେ ଆଜ୍ଞା, ଗତକାଲି ଦେଖିବେ କେନ୍ଦ୍ରପତିମାନେ ଆସିଥିଲେ, ପ୍ରଚାର କରୁଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ରେଳ ପ୍ରୋଜେକ୍ଟକୁ ନେଇକି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ବିଧାନସଭାରୁ ବିଜୁ ଜନତା ଦଳର ସମର୍ଥନରେ ସେ ରାଜ୍ୟସଭାକୁ ଯାଇକରି ମନ୍ତ୍ରୀ ହେଇଛନ୍ତି। ରାଜ୍ୟ ପ୍ରତି ତାଙ୍କର ଦରଦ ଯଦି ଥାନ୍ତା ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା କ'ଣ ହେଲା?
ନିହାତି ଭାବରେ ଆପଣ ଶୁଣିଲେ ବରିଷ୍ଠ ବିଜେଡି ନେତା ଦାମୋଦର ଯାହା କହୁଛନ୍ତି, ଔଷଧ ବିକଳରେ ତାଟିଆ କାମୁଡୁଛି ବର୍ତ୍ତମାନ ବିଜେପି।
ନବୀନ ପଟ୍ଟନାୟକ ତ
କିଭଳି ଭାବେ ଜାଣିଶୁଣି ରେଡ୍ କରାଯାଉଛି, ଅସମରେ ରେଡ୍ କରାଯାଉଛି, ୟାକୁ ନେଇ ଅସନ୍ତୋଷର ବାତାବରଣ ମଧ୍ୟ ରହିଛି।